Hi friends, good morning. Welcome back to my channel. ଚାଲନ୍ତୁ, ଆଜିର ଦିନ ଏବେ ଆରମ୍ଭ କରିବା। ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି। କାଲି ରାତିରେ ଭୁସି ମିଶିରି ବତୁରେଇ ଦେଇଥିଲି, ତ ଏବେ ଟିକେ ଟିକେ ସମସ୍ତଙ୍କୁ ଦେଇଦେବି ଆଗ ପିଇବାକୁ, ତାପରେ ଚାହା ପିଇବେ ସମସ୍ତେ। ବେବି, ନିଅ, ତମେ ବି ଟିକେ ପିଇଦିଅ।
ନା।
ଟିକେ ପିଇଦିଅ।
ମୁଁ ବାବାକୁ ଦେଇଦେବି।
କ'ଣ କରିବୁ?
ବାବାକୁ ଦେଇଦେବି।
ଏଥିରେ ବେଶୀ ମିଶିରି ଥିଲା, ତ ଟିକେ ପାଣି ଆଡ଼୍ କରିଦେଲି। ମୋତେ ଭୁସି ମିଶିରି ପାଣି ବହୁତ ବଢ଼ିଆ ଲାଗେ। ବେବି ପିଇଲାନି, ଟିକେ ପିଇ। ବେବି ଆଉ ବାପା ଯାଇଥିଲେ ମାର୍କେଟ। କ'ଣ ପରିବା ଆଣିଲ ବାପା? ତୁ କ'ଣ ଆଣିଲ?
ମୁଁ ଦୁଇଟା ବିସ୍କୁଟ।
ବିସ୍କେଟ ପୁଣି କାଇଁ ନେଇକି ଆସିଲୁ? ଏନର୍ଜି।
ୱାଟରମେଲନ।
ଓ, ୱାଟରମେଲନ୍ ଆଣିଲୁ ଏନର୍ଜି ପାଇଁ?
ନା, ଖାଇବା ପାଇଁ ଆଣିଛି।
କୋବି।
ରଖିଦବା ପଛରେ।
ଆଉ କଲରା ଓ ଶାଗ। ଚାଲ, ଆଗ ଚାହା କରିଦେବା। ଦିଅ ବେବି, ତମେ ଚା କରିବ? ଡୋରଟା ଲକ୍ କର। ବେବି ବସିକି ଏଠି ଚା କରୁଛି। ବେବି ସବୁଦିନ ମୋତେ ଚା କରିବାରେ ହେଲ୍ପ କରିଦେଉଛି ନା। ଏପଟେ ମୁଁ ଚୁଡ଼ା ପକେଇ ଦେଉଛି, ତାପରେ ଚାହା ଚୁଡ଼ା ଆଜି ସକାଳୁ ସକାଳୁ ଖାଇଦେବା।
ବିସ୍କିଟ कौन बोलेगा? ବିସ୍କିଟ ଖାଇବି।
ଚલો।
ଦେଖ, ମାମା ବାଲକୁନି କ୍ଲିନ୍ କରୁଛି।
ବେବି, ଗଲୁ ସେ ଘରୁ ଟିକେ ନେଇ ଆସିବୁ, ସେ ଯୋଉ ତୁଳସୀ ଗଛଟା ଅଛି, ଏଇଥିରେ ଲଗେଇଦେବା।
ହଉ, ଠିକ ଅଛି।
ତ ତୁଳସୀ ଗଛଟା ଏ ମାଟିରେ ଲଗେଇଦେବା। ଏ ଟିକେ ବଡ଼ କୁଣ୍ଡ ଅଛି ତ ଭଲ ହବ। ବେବି, ଆଣେ। ହଁ। ଏଇଟା କ'ଣ ନେଇ ଆସିଲୁ?
ତୁ ବା ଏଇଟା କହିଥିଲୁ।
ଆରେ, ଏଇଟା କ'ଣ ତୁଳସୀ ଗଛ? ଏଇଟା ବା ପୋମୋଗ୍ରାନେଟ୍ ଟ୍ରିଟା। ଏଇଟା ଛୋଟଟା ହେଇଥିଲା, ତାକୁ ଉପାଡ଼ି ଦେଲୁ। ଇଏ ଗୋଟେ ପିଲା, ଗୋଟେ କାମ କହିବା ଆଉ ଗୋଟେ କାମ କରିକି ଆସିବ। ଯା, ସେଇ ଯୋଉ ଗୋଟେ ନଥିଲା କି ଯୋଉ ପେନ୍ ଡବାରେ।
ଆଗରୁ କହିବା କଥା ନା, ପେନ୍ ଡବା।
ତୁ ଆଗ ଭଲସେ ଶୁଣିଲୁନି? ମୁଁ ବା କହିଲି ପେନ୍ ଡବାରେ ଅଛି, ନେଇକି ଆସିବୁ। ତାକୁ ଉପାଡ଼ି ଦେଲା, ପୁଣି ତାକୁ ଏଇନା ଠିକ୍ କର। ହଁ, ଏଇଟା ମୁଁ କହିଲି ତତେ, ପେନ୍ ଡବାରେ ଅଛି, ଗଛଟା ଉପାଡ଼ି ଦେଲେ, ପୁଣି ତାକୁ ଏଇନା କେମିତି ଲଗେଇବି?
ମୁଁ ନିଜେ ଲଗେଇଦେବି।
ଏଇଟା ସଫା କରୁଛି ବାଲକୁନିଟା ବା। ହଁ, ମୁଁ ପୋଛିବି ଏବେ। ଆଗ ବାଲକୁନିଟା ଧୋଇଦିଏ। ବାସ୍, ହେଇଗଲା। ତୁଳସୀ ଗଛଟା ଏଇଥିରେ ଗୋଟେ ନୂଆଟା ଲଗେଇଦେଲି। ଘରକୁ ଯେବେ ଯାଉଛି ନା, ତୁଳସୀ ଗଛ ଆସିଲା ବେଳକୁ ମରିଯାଏ, ତ ସେଥି
ମୁଁ ଘର ସଫା କରୁଛି, ତା ସହିତ ମାମା ରୋଷେଇ ବି କରୁଛି।
ଏପଟେ ଭଜା ଭାଜୁଛି, ସେପଟେ ଘର ବି ସଫା କରୁଛି। ପୁରା ଘର ଅସନା ହେଇଯାଇଥିଲା, ତ ଆଜି ତ ଝଡ଼ା ହେବନି, ଖାଲି ଘର ଗୁଡ଼ାକ ସବୁ ସାଇଜ ସୁଇଜ କରି ଥୋଉଛି। କାଲି ଘର ପୋଛିଦେଲି ଟିକେ, ପୁଣି ଆଜି ଆହୁରି ଭଲସେ ପରିଷ୍କାର କରି ପୋଛିବି। ଖରାଦିନ ନା, ଅସନା ଲାଗୁଛି। ତ ଏତେ ସାରା କାମ, ତାର ତ ପୁଣି ଇଏ ଖାଇକି ଗଲେ ତାପରେ ଯାଇକି। ଇଏ ବେବି ମୋତେ ହେଲ୍ପ କରିବ। ଇଏ କ'ଣ ଏମିତି ବେବି, କ'ଣ ଏ ଘର ମପ୍ କରୁଛି? ଇଏ କ'ଣ ଏତେ ପାଣିରେ ଘର ପୋଛାଯାଏ?
କେମିତି
ଇଏ କ'ଣ, ଇଏ ତ କିଏ ପଡ଼ିଯିବ। ଇଏ ଶୁଖିବ କେତେବେଳେ? ଇଏ ପାଣି, ଏତେ ପାଣି କ'ଣ ସେଟା ଚିପୁଡ଼ିକି ପୋଛିବୁ? ଇ ବାବା, ତୁ ମୋତେ ଥାଉ ହେଲ୍ପ କରନା, ମୁଁ ନିଜ କାମ ନିଜେ କରିଦେବି ବରଂ। ତୁ କରିବୁ, ଏତେ କେତେବେଳେ ଶୁଖିବ ଇଏ ଘର? 2 ମିନିଟରେ ହେଇଯିବ କହୁଛି। କେତେ ଅସନା କରିକି ଏ ଘର ପୋଛୁଛି। ଏବେ ହେଇଗଲାଣି 2ଟା 15, ତ ଜଣା ପଡ଼ୁନି ଟାଇମ୍। ଆଜି ଏତେ ସାରା କାମ କରୁ କେତେବେଳେ, ମାନେ ଏତେ ଟାଇମ୍ ହେଇଗଲାଣି। ଆଜି ରୋଷେଇ ବି ସରିନି। ଏବେ କୋବି ତରକାରୀ ବସେଇଛି।
ଆହୁରି ଶାଗ ବି ଭାଜିବି। ତାପରେ ବେବି ମୋତେ ଆଜି ଯେମିତି ହେଲ୍ପ କରିଛି, ତ ମୋତେ ଆଉ ଥରେ କାମ କରିବାକୁ ପଡ଼ିବ। ମୁଁ ଦେଖେ ସେ ମୋତେ କ'ଣ କେମିତି। ଫାଇନାଲି ମୋର ଏବେ ଘର ପୋଛା ସରିଯିବ। ତ ସବୁ ଫ୍ଲୋର୍ ମୁଁ ମପ୍ କରିସାରିଲାଣି। ମାନେ ଗୋଟେ ହାଉସ୍ ୱାଇଫ୍ର କେତେ କାମ! ସମସ୍ତେ କୁହନ୍ତି ହାଉସ୍ ୱାଇଫ୍ ବୋଧେ ଖାଲି ଖାଇ ପିଇକି ଶୋଇପଡ଼ନ୍ତି, କିନ୍ତୁ ଏତେ ସାରା କାମ, ବାବାରେ! ଆଉ କିଛି ସମୟ ପରେ ମୋର ରୋଷେଇ ବି କମ୍ପ୍ଲିଟ୍ ହେବ। ତାପରେ ସମସ୍ତେ ଖାଇବା। 2:30 ଅଲରେଡ଼ି ହେଇଗଲାଣି।
ମାମା, କଣ ତୁ କହୁଛୁ?
ବ୍ୟାଗ୍ ସଫା କରିଥିଲି।
ଆଉ କଣ? ଖାଲି ବ୍ୟାଗଟା?
ମାନେ ବ୍ୟାଗ୍ ଆଉ ବେଡ଼ସିଟ୍ ସବୁ ସଫା କରିଥିଲି, ତାକୁ ଶୁଖେଇବି।
ଦେଖ, ମାମା ବେଡସିଟ୍ ଆଉ ଡବା ଘର ତ ମୁଁ ଥୋଇଥିଲି।
ହଁ, ଆଜି ଡବା ସବୁ ସଫା କରିଦେଇଛି। ଏଥିରେ ସବୁ ଆମେ ଫିଲ୍ କରିଦେବା, ଠିକ୍ ଅଛି?
ବସ୍ତା ବି ଶୁଖାଉଛି ନା।
ବ୍ୟାଗ୍ଟା ଦିଅ, ତା ଭିତରେ କିଛି ପୁରେଇ ଦେବା। ଫାଇନାଲି ମୋର ରୋଷେଇ ସରିଗଲା। ଏବେ ବସିଲୁ ଖାଇବାକୁ। ଡାଲି, ଇଏ ସାଲାଡ଼, କୋବି ତରକାରୀ, ପାଳଙ୍ଗ ଶାଗ ଭଜା, କଲରା ଭଜା। ଭାତରେ ଘିଅ ପକାଇ ଦେଇଥିଲି। ବାପାଙ୍କର ମୋର ଖାଉଛୁ। ବେବି, ଆସୁନୁ। ବେବି କହୁଛି ଖାଇବନି, କହୁଛି ମୋ ପାଇଁ କାହିଁ କୁରକୁରି କଲୁନି। ଟିକେ ଖାଇଦେବା। ବଢ଼ିଆ ଲାଗୁଛି ଶାଗଟା, ଖା, ବଢ଼ିଆ ଟେଷ୍ଟି ହେଇଛି। ଗରମ ଗରମ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖା ବେବି, ଟିକେ ବଢ଼ିଆ ଲାଗିବ। ଆମେ ଏବେ ମଠକୁ ପଳେଇ ଆସିଛୁ ଖେଳିବା ପାଇଁ। ତ ଏଇଟା ହେଉଛି ମନ୍ଦିରର ପଡ଼ିଆ। ଏଠି ବେବି ସାଇକେଲ ଚଲାଉଛି। ବାସ୍, ମନ୍ଦିରରେ ସମସ୍ତେ ବସିଛନ୍ତି। ତ ବାପା ବି ସେଠି ବସିଛନ୍ତି। ବାପା ଏଠି ବସିଛନ୍ତି। इधर मेरे फ्रेंड लोग भी बैठे हैं, वीडियो बना रही है। ଦୋଟା ଦାও। ବେବି ଖାଇଲା ମିଠା, ଭଲ ଲାଗୁଛି। ଏ ବାବା, କେମିତି ଦେଖାଯାଉଛି! ଝାଳ ମାଳ ହେଇ ଖେଳିକି ଡାଇରେକ୍ଟ ଆସିଲା ଭାରି ମାର୍କେଟ। ବେବି କହିଥିଲା ବେବି କିଛି ଖାଇବନି ନା, ବେବି ମନା କଲା, କହିଲା ମୁଁ ସମୋସା କିଛି ଖାଇବିନି, ଆଳୁଚପ କିଛି ଖାଇବିନି। ସବୁ କିଏ ଖାଇଛି? କିଏ ଖାଇଛି କୁହ? କହିଲା, ସିଏ କହିଲା ମୁଁ କିଛି ଖାଇବିନି। ତମେ ବି କହିଲ ନା ତମେ ବି କିଛି ଖାଇବନି, ତମର ଖାଲି ଲିମକା। କହିଲା ମୋ ପାଇଁ ଖାଲି ଲିମକା ଆଣିବ। ହଁ, ବାପାଙ୍କର ମୋର ଚାଲେ ଖାଇବୁ ହେଲା। ବାପ ପୁଅ କହିଲେ ଆମେ କିଛି ଖାଇବୁନି।
କୁହ ନା, ମତେ ପଛରେ କହିବ।
ବେବିକୁ କିଏ ଗୋଟେ କ୍ଲାସ୍ I love you ଲେଖିଛି ନା, ବେବି ସେଇ କଥା କହୁଛି। ହୁଁ, ତାପରେ କ'ଣ ଲେଖିଥିଲା?
ତୋ ଝିଅ ନା କ'ଣ? ନା।